ଆହୁରି ସହଜ ହୋଇପାରେ ଜଗା ଦର୍ଶନ। ଛତିଶା ନିଯୋଗର ଆଜି ବୈଠକ ବସିବା ପାଇଁ ଯାଉଛି, ତେଣୁ ଏଥିରେ ଏ ସମ୍ପର୍କରେ କିଛି ଆଲୋଚନା ହେବ। କୋଭିଡ ସଂକ୍ରମଣ ଯେହେତୁ କମିଛି, ତେଣୁ କଟକଣା କୋହଳ ହୋଇପାରେ। ଜଗା ଦର୍ଶନ ପାଇଁ କୋଭିଡ ପ୍ରମାଣପତ୍ର ଯେଉଁ ବ୍ୟବସ୍ଥା ରହିଛି, ତାକୁ ହଟାଇ ଦିଆଯାଇପାରେ। ଏହା ସହିତ ରାଷ୍ଟ୍ରପତିଙ୍କର ଗସ୍ତ ଆଗକୁ ଅଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଭକ୍ତ ଦର୍ଶନ କରିପାରିବେ କି ନାହିଁ, ସେ ନେଇ ଆଲୋଚନା ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ।
ଆଜି ଗୋଟେ ଛତିଶା ନିଯୋଗ ମିଟିଂ ଡକା ହେଇଛି 3:30 PM ଭକ୍ତ ନିବାସରେ। ସେଠି ଅନରେବଲ୍ ପ୍ରେସିଡେଣ୍ଟର ଭିଜିଟ୍ର ପୁରା ଡିଟେଲ ଡିସ୍କସନ୍ କରାଯିବ ଚିଫ୍ ଆଡମିନିଷ୍ଟ୍ରେଟର ଚେୟାରମ୍ୟାନସିପ୍ରେ, और ଯାହା ବି ସମସ୍ତଙ୍କର ନିଷ୍ପତ୍ତିରେ ଯେଉଁ ବି ନୀତିକାନ୍ତି କେମିତି ହେବ और କିଏ କେଉଁଠି କ'ଣ ଦାୟିତ୍ୱରେ ରହିବେ, ସବୁ ଜିନିଷ ଆଜି ଫାଇନାଲ୍ ହେବ।
ଆହୁରି ସହଜ ହୋଇପାରେ ଜଗା ଦର୍ଶନ। ଛତିଶା ନିଯୋଗର ଆଜି ବୈଠକ ବସିବା ପାଇଁ ଯାଉଛି, ତେଣୁ ଏଥିରେ ଏ ସମ୍ପର୍କରେ କିଛି ଆଲୋଚନା ହେବ। କୋଭିଡ ସଂକ୍ରମଣ ଯେହେତୁ କମିଛି, ତେଣୁ କଟକଣା କୋହଳ ହୋଇପାରେ। ଜଗା ଦର୍ଶନ ପାଇଁ କୋଭିଡ ପ୍ରମାଣପତ୍ର ଯେଉଁ ବ୍ୟବସ୍ଥା ରହିଛି, ତାକୁ ହଟାଇ ଦିଆଯାଇପାରେ। ଏହା ସହିତ ରାଷ୍ଟ୍ରପତିଙ୍କର ଗସ୍ତ ଆଗକୁ ଅଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଭକ୍ତ ଦର୍ଶନ କରିପାରିବେ କି ନାହିଁ, ସେ ନେଇ ଆଲୋଚନା ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ।